ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆପଣଙ୍କୁ ଗୋଟେ ବହୁତ ବଡ଼ ଅପଡେଟ୍ ଦେବି ପିଲାମାନେ। ଆପଣମାନେ ଯେଉଁଠି ପାଠ ପଢ଼ିଛନ୍ତି, ଡିଗ୍ରୀ ପାସ୍ କରିଛନ୍ତି, ଯେଉଁଟା ଆପଣ UGC university grant commission, ଆପଣ ଯେଉଁଠି କୋର୍ସ କରିଛନ୍ତି, କମ୍ପ୍ୟୁଟର କୋର୍ସ ମଧ୍ୟ, ସେଇଟା UGC verified university ବା କ'ଣ ସେଇଟା ପିଲାମାନେ ତମାମ ଡିସ୍କସନ୍ ରହିଛି। ଓଡ଼ିଶାରେ କେତେଟା UGC verified university ଏବଂ ପ୍ରାଇଭେଟ୍ ବି ୟୁନିଭର୍ସିଟି ରହିଛି, ଯେଉଁଟାକି ଆପଣମାନେ ଆଜି ମଧ୍ୟ ଜାଣିବା ଦରକାର। ଷ୍ଟେଟ୍ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି ସବୁ ପିଲାମାନେ ଏଇଟା ଆପଣମାନେ ଛୋଟ ପିଲା ହୁଅନ୍ତୁ କି ବଡ଼ ପିଲା ହୁଅନ୍ତୁ, ସମସ୍ତେ ଜାଣିବା ଦରକାର। ଫୁଲ୍ ଡାଟା ମଧ୍ୟ ନେଇ ଆସିଛି ପିଲାମାନେ। ଏବଂ ଆପଣ ଯେଉଁଠି କୋର୍ସ କରିଛନ୍ତି ବା କମ୍ପ୍ୟୁଟର କୋର୍ସ କରିଛନ୍ତି, ସେଇଟା କେଉଁ କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଆପଣ ସେଇଟା ଜାଣିଛନ୍ତି କି ନାହିଁ, ସେଟାରେ ମଧ୍ୟ ପିଲାମାନେ ଆଜିକି ପର୍ଦ୍ଦାଫାଶ ରହିବ ପିଲାମାନେ। ଏବଂ ପୁରା ଡିଟେଲ୍ସ ଡିସ୍କସନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ସହିତ ପିଲାମାନେ ରହିବ। ପିଲାମାନେ, ଏଇ ଦେଖିପାରୁଥିବେ ସ୍କ୍ରିନ୍ର ଆପଣମାନେ। ପିଲାମାନେ, ଆପଣମାନେ ଗୋଟେ 3 ମିନିଟ୍ ଆପଣମାନେ ଭିଡ଼ିଓ ସହିତ ରହିବାକୁ ପିଲାମାନେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନହେଲେ ପୁରା ଜାଣିପାରିବେ ନାହିଁ। ଆଜି ପିଲାମାନେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ପିଲାମାନେ, ଏଗୁଡ଼ାକ ଯେଉଁ ମୁଁ ଡିସ୍କସନ୍ କରୁଛି, ଇଏ ପୁରା ରିସର୍ଚ୍ଚର ସହିତ ପିଲାମାନେ ମୁଁ ଡିସ୍କସନ୍ କରୁଛି, ନା କି ଆସିକି ଆପଣଙ୍କ ଆଗରେ ମନ ଇଚ୍ଛା କଥା ମୁଁ କହୁଛି। ତେଣୁକରି ଆପଣମାନେ ଜାଣିପାରୁଥିବେ ମନୋରଞ୍ଜନ ସାର୍ କେଉଁ ଲେଭେଲର ରିସର୍ଚ୍ଚ କରନ୍ତି ଏବଂ କେଉଁ ଲେଭେଲର ଡାଟା ମଧ୍ୟ ଆମକୁ ପ୍ରୋଭାଇଡ଼ କରନ୍ତି, ତାଙ୍କର କ୍ୱାଲିଟି ଅଫ୍ ରିସର୍ଚ୍ଚ କେମିତି ଆପଣମାନେ ଜାଣିପାରୁଥିବେ ପିଲାମାନେ। ତେଣୁକରି ଦେଖନ୍ତୁ, ୟୁନିଭର୍ସିଟିଜ୍ ରହିଛି ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ରହିଛି, ଷ୍ଟେଟ୍ ୟୁନିଭର୍ସିଟି ରହିଛି, ଡିମ୍ଡ ଟୁ ବି ୟୁନିଭର୍ସିଟି ରହିଛି, ଷ୍ଟେଟ୍ ପ୍ରାଇଭେଟ୍ ୟୁନିଭର୍ସିଟି ରହିଛି। ଆମର ଇଏ ଚାରୋଟି ଷ୍ଟେଟ୍ ଆମର ୟୁନିଭର୍ସିଟି ରହିଲା ଯେ ସମସ୍ତ ରାଜ୍ୟର ମଧ୍ୟ ଏଇଟା ଅଛି ପିଲାମାନେ, ଏଇ ଚାରୋଟି ୟୁନିଭର୍ସିଟି। ଆମେ ବର୍ତ୍ତମାନ ଆମ ଓଡ଼ିଶା କଥା ଦେଖିବା। ବର୍ତ୍ତମାନ ଆପଣ ଆମ ଓଡ଼ିଶା କଥା ଯଦି ଦେଖିବେ, ଇଏ ଓଡ଼ିଶାରେ ବର୍ତ୍ତମାନ ଆମର 40ଟା ପିଲାମାନେ ମିଶେଇକି ଅଛି। ଷ୍ଟେଟ୍, ପ୍ରାଇଭେଟ୍ ଆଉ ଆମର ସେଣ୍ଟ୍ରାଲ ଆଉ ଡିମ୍ଡ ୟୁନିଭର୍ସିଟି ଟୋଟାଲ୍ 40ଟା ଅଛି। ସେଇ ଯେଉଁ 40ଟା ଦେଖନ୍ତୁ ପିଲାମାନେ, କିଛି ଫେକ୍ ଡାଟା ନାହିଁ ପିଲାମାନେ, ଦେଖିପାରୁଥିବେ। ମୁଁ ଏଟାର ସ୍କ୍ରିନସଟ୍ ନେଇକି ପ୍ରିଣ୍ଟ କରିଛି ପିଲାମାନେ, ଆପଣମାନଙ୍କର ଯେଉଁ PDF ଫର୍ମାଟ୍ରେ ସେଭ୍ କରିଛି ପିଲାମାନେ, ଆପଣ ଦେଖିପାରୁଥିବେ। ୟୁନିଭର୍ସିଟି କମିଶନର ଏଠି ଦେଖନ୍ତୁ ତାଙ୍କର ଫୋନ୍ ନମ୍ବର, ତାଙ୍କର ଅଲରେଡ଼ି କଣ୍ଟାକ୍ଟ ଅସ୍ର ସମସ୍ତ ପିଲାମାନେ ଆଡ୍ରେସ୍ ମଧ୍ୟ ଏଠି ମେନସନ୍ ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ଯେଉଁ ରହିଲା ଫାଷ୍ଟ କଥା ଦେଖନ୍ତୁ, ପ୍ରାଇଭେଟ୍। ଦେଖନ୍ତୁ, ମୁଁ କାହାକୁ ଏଠି କିଛି ଆକ୍ଷେପ କରି କହୁନି, ଯାହା ଲେଖାଯାଇଛି ସେଠି ପିଲାମାନେ ମୁଁ ଆପଣମାନଙ୍କୁ କହୁଛି। ଏଠି ଦେଖନ୍ତୁ ଲେଖାହେଇଛି, ଟାଇପ୍ ଲେଖାହେଇଛି ନା ନାହିଁ, type, name of the university, address, ତାର ପିନ୍କୋଡ଼୍, ତାର ଷ୍ଟେଟ୍ କ'ଣ। ଦେଖନ୍ତୁ, ଟାଇପ୍ରେ ଏଠି ପ୍ରାଇଭେଟ୍ ଲେଖାହେଇଛି। ପ୍ରାଇଭେଟ୍ରେ କ'ଣ କ'ଣ ରହିଛି ପିଲାମାନେ ଦେଖିପାରୁଥିବେ। ପ୍ରାଇଭେଟ୍ ଷ୍ଟେଟ୍ ଆସିଲା, ଷ୍ଟେଟ୍ରେ ଆମର ବ୍ରହ୍ମପୁର ୟୁନିଭର୍ସିଟି ରହିଲା, ବିଜୁ ପଟ୍ଟନାୟକ ୟୁନିଭର୍ସିଟି ରହିଲା। ଇଏ ଦେଖନ୍ତୁ ପ୍ରାଇଭେଟ୍ ଟାଇପ୍, ପ୍ରାଇଭେଟ୍ରେ କ'ଣ ଲେଖା ହେଇଛି ପିଲାମାନେ, ତା ଆଡ୍ରେସ୍ ସହିତ ପିଲାମାନେ ଲେଖା ହେଇଛି CV Raman university, CV Raman global university, ଇଏ ପ୍ରାଇଭେଟ୍। ଦେଖନ୍ତୁ ପିଲାମାନେ, ଆଉ ଏଠି ଦେଖନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ ଯେଉଁଟା ଆପଣ ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ପିଲାମାନେ, ମୁଁ ଏଠି ଆପଣମାନଙ୍କୁ କହିବାର କଥା ହେଉଛି, କିଛି ପିଲା ମୋତେ ପ୍ରଶ୍ନ କରିଥିଲେ, ସାର୍, ଆପଣଙ୍କର ଯେଉଁ OSCIT, Odisha state open university, ସେଇଟା କେଉଁ ୟୁନିଭର୍ସିଟି ଯାଉଛି, ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ ନା କ'ଣ? ପ୍ରଥମତଃ କଥା କହିଦେବାକୁ ଚାହୁଁଛି, UGC verified ସେଇଟା ନା ନାହିଁ ଆପଣମାନେ ଦେଖିପାରୁଥିବେ। ଏବଂ ଷ୍ଟେଟ୍ ଏଠି ଟାଇପ୍ କ'ଣ ଲେଖା ହେଇଛି ପିଲାମାନେ, ଆପଣ ଦେଖିଦିଅନ୍ତୁ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଖନ୍ତୁ, ପିନ୍କୋଡ଼୍ ଦେଖନ୍ତୁ। ଏଠି ଦେଖନ୍ତୁ, ଟାଇପ୍ରେ ଏଠି ଗୋଟେ କ'ଣ ଲେଖାହେଇଛି, ଏଠି କ'ଣ ଲେଖା ହେଇଛି ପିଲାମାନେ ଦେଖିଲେ ତ? ଏଇଟା ଷ୍ଟେଟ୍ ୟୁନିଭର୍ସିଟିରେ ଯାଉଛି ନା ନାହିଁ? ତେଣୁକରି ପିଲାମାନେ, ଆପଣମାନଙ୍କୁ ସବୁବେଳେ ମୁଁ ପ୍ରୁଫ୍ର ସହିତ କଥାବାର୍ତ୍ତା କରିଥାଏ। ତେଣୁକରି ଆପଣମାନେ ବହୁତ ସାରା ଲୋକ ପ୍ରମୋସନ୍ କରୁଛନ୍ତି, ବହୁତ ସାରା ଲୋକ OSCIT ବିଷୟରେ ମଧ୍ୟ କହୁଛନ୍ତି। ତେଣୁ ଆପଣ ଚୁଜ୍ କରିବେ କାହା ପାଖରେ ଆପଣ OSCIT କରିବେ। ଏତେ ସାରା ଡାଟା କିଏ ଆପଣଙ୍କୁ ଦେଇପାରୁଛି ଅଥେଣ୍ଟିକ୍ ୱେରେ, ଏତେ ସାରା ନୋଟିସ୍ ମଧ୍ୟ କିଏ ଆପଣଙ୍କୁ ଦେଖାଇ ପାରୁଛି ଅଥରାଇଜ୍ଡ ୱେରେ, ସେଟା ଆପଣମାନେ ପିଲାମାନେ ସିଲେକ୍ସନ୍ କରିବେ, ସେଇ ଟିଚରଙ୍କୁ ବାଛିବେ ଯେଉଁଟାକି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ମୁଁ କହୁନି ମୋତେ ବାଛନ୍ତୁ ପିଲାମାନେ, ମୋ ରିସର୍ଚ୍ଚର ଲେବଲ୍ ଦେଖନ୍ତୁ ପିଲାମାନେ, ଏବଂ ଅନ୍ୟ ଯିଏ କହୁଛନ୍ତି ତାଙ୍କ ରିସର୍ଚ୍ଚର ଲେବଲ୍ ଦେଖନ୍ତୁ। ମୁଁ କେଉଁ ଲେବଲ୍ର ରିସର୍ଚ୍ଚ କରେ, ଆପଣମାନଙ୍କୁ କେଉଁ ଲେବଲ୍ର ଡାଟା ପ୍ରୋଭାଇଡ଼ କରେ, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଏବେ ମଧ୍ୟ ପିଲାମାନେ ଆପଣ ବହୁତ ଭଲ ଭାବରେ ଜାଣିପାରୁଥିବେ। ତେଣୁକରି କିଛି ପିଲାମାନଙ୍କର ଡାଉଟ୍ ଥିଲା ପିଲାମାନେ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରାଇଭେଟ୍ ନା ଗଭର୍ଣ୍ଣମେଣ୍ଟ? ଦେଖିପାରୁଥିବେ ପିଲାମାନେ, 100% ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ୟୁନିଭର୍ସିଟି ଗୋଟେ ଏଇଟା। UGC verified ୱେବସାଇଟ୍ରେ ମଧ୍ୟ ଏଇଟା ପିଲାମାନେ ଅଛି। ତେଣୁକରି ଆଉ ଅନ୍ୟ ୟୁନିଭର୍ସିଟି ଗୁଡ଼ାକ ଆପଣମାନେ ଦେଖିଦିଅନ୍ତୁ। ଏଠି କିଟ୍ କଥା ଦେଖେଇବି। କିଟ୍ ହେଉଛି ଡିମ୍ଡ ଟୁ ବି ୟୁନିଭର୍ସିଟିଜ୍ ପିଲାମାନେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ସ ଅଫ୍ ସୋସିଆଲ ସାଇନ୍ସ। ଦେଖନ୍ତୁ, ବୁଝିପାରିଲେ ପିଲାମାନେ? ଏଠି ସବୁଯାକ ୟୁନିଭର୍ସିଟି ଆମର ଅଛି ଓଡ଼ିଶାର, ଆପଣମାନେ ଦେଖିପାରିବେ। 40ଟି ବର୍ତ୍ତମାନ ଆପଣଙ୍କର ସେଣ୍ଟ୍ରାଲ, ଷ୍ଟେଟ୍, ଡିମ୍ଡ, ପ୍ରାଇଭେଟ୍ ହେଇକି 40ଟା ପିଲାମାନେ ରହିଛି ଆପଣମାନଙ୍କର। ଏବେ ମୂଳ କଥା ମୁଁ କହିବାକୁ ଚାହୁଁଛି, ଆପଣ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ କରୁଛନ୍ତି ବା ସେଇଠି ଯେଉଁ ୟୁନିଭର୍ସିଟି ଅଣ୍ଡରରେ କରୁଛନ୍ତି, ସେଟା ଆପଣ ଏଥିରେ ମେନସନ୍ ରହିଛି ନା ନାହିଁ ଦେଖିବେ। ଦେଖନ୍ତୁ ପିଲାମାନେ, ଏଠି ଆପଣଙ୍କର ଫକୀରମୋହନରେ ପିଲାମାନେ, ଫକୀରମୋହନରେ ଗୋଟେ ରହୁଛି ଆମର PGDCA ରହୁଛି ଫକୀରମୋହନ ୟୁନିଭର୍ସିଟିରେ PGDCA। ଦେଖନ୍ତୁ, ଫକୀରମୋହନ ଏଠି ରହିଛି ନା ନାହିଁ? ଗଙ୍ଗାଧର ମେହେର ଏଠି ପିଲାମାନେ ରହିଛି। ବହୁତ ସାରା ୟୁନିଭର୍ସିଟି। ଆମ ଷ୍ଟେଟ୍ ଓପନ୍ ୟୁନିଭର୍ସିଟି କଥା ଦେଖିଲେ ଆପଣ ଲାଷ୍ଟରେ ପିଲାମାନେ, ଏଠି ଅଛି ନା ନାହିଁ? ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ସମ୍ବଲପୁର କଥା ଦେଖେଇଦେଲି ଆପଣମାନଙ୍କୁ। ଏବେ ଯିବା ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଦେଖିବା ନୋଟିସଟା କ'ଣ ରହିଥିଲା।
ପିଲାମାନେ, ଇଏ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି Electronic or Information Technology, Government of Odisha, Shri Mohan Charan Majhi, Honourable Minister, ତାଙ୍କ ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ ପିଲାମାନେ କ'ଣ ରହିଛି, ପିଲାମାନେ ବିଟ୍ ବାଇ ବିଟ୍ ଆପଣମାନଙ୍କୁ ଆଜି ବୁଝେଇବି। ଆପଣ ଯଦି ଏଇ ଭିଡ଼ିଓ ମିସ୍ କଲେ ନା ପିଲାମାନେ, ଆପଣମାନେ କେବେ ବି ଆଉ କୌଣସି ଭିଡ଼ିଓରେ ବୁଝିପାରିବେ ନାହିଁ। ଦେଖନ୍ତୁ, ତାଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରକ୍ଚରରେ ପିଲାମାନେ ଦେଖନ୍ତୁ, ପ୍ରଥମେ CM ରହିବେ, Minister of E and IT, Secretary ରହିବେ, ଓକାଗ ରହିବ ପିଲାମାନେ, IIIT ରହିବ, OBA ରହିବ। ଏଠି କହିବାର ମାନେ ହେଉଛି ପିଲାମାନେ, ଓକାଗର ୱେବସାଇଟ୍କୁ ଆପଣ ଯିବେ, ଓକାଗର ୱେବସାଇଟ୍ରେ ପିଲାମାନେ OSCIT କଥା ମେନସନ୍ ରହିଛି ନା ନାହିଁ ଆପଣ ସେଠି ଦେଖିପାରିବେ। ଦ୍ୱିତୀୟତଃ କଥା ହେଲା, ଆପଣ E&IT ୱେବସାଇଟ୍କୁ ଯାଆନ୍ତୁ, ସେଠି ମଧ୍ୟ OSCIT କଥା ମେନସନ୍ ରହିଛି, ଯେଉଁଟାକୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି OKCL, STPI କଥା ମଧ୍ୟ ମେନସନ୍ ରହିଛି। STPI ଗୋଟେ ମଧ୍ୟ ଆମର ଗ୍ଲୋବାଲ ଯେଉଁ ଆମର ସାଇବର ପାର୍କ ତାର ଗୋଟେ ରହିଛି, ସେଇଟା ସେଣ୍ଟ୍ରାଲରେ ରହିଛି ଏବଂ ଷ୍ଟେଟ୍ରେ ମଧ୍ୟ ରହିଛି। OKCL ଦେଖନ୍ତୁ ଲେଖା ହେଇଛି ନା ନାହିଁ। ଇଏ ରହିଛି ପିଲାମାନେ ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍। ଦେଖନ୍ତୁ, ଏଇଟା ଆପଣମାନଙ୍କର ମାସ ଦେଖନ୍ତୁ, ମସିହା ମଧ୍ୟ ଦେଖିଦିଅନ୍ତୁ ପିଲାମାନେ। ଦେଖନ୍ତୁ, ଏଠି ଡିପାର୍ଟମେଣ୍ଟ ଅଫ୍ ହାୟର ଏଜୁକେସନ୍ କଥା କ'ଣ ରହିଛି ପିଲାମାନେ ନା, ସିଏ ମାନେ ଗ୍ରାଣ୍ଟ ପରମିସନ୍, ମାନେ Higher Education Department grant permission only to different colleges to open computer related courses such as PGDCA, BSc Computer Science, MSc Computer Science, etc. as the subject or a part of their academic curriculum. The department does not grant permission. ଦେଖନ୍ତୁ, ଏଠି ଲେଖା ହେଇଛି does not grant permission and recognition to stand alone computer institution that offer exclusively computer related training certificate programs. ଆପଣମାନେ ଏଠି ବୁଝିପାରୁଥିବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ କାହାକୁ କାହାକୁ ପରମିସନ୍ ଦେଉଛି ପିଲାମାନେ। କଲେଜେସ୍ ମାନଙ୍କୁ ନିଶ୍ଚିତ ଭାବରେ ଦେଉଛି। Higher Education Department Government of Odisha ଅଣ୍ଡରରେ ଯାଉଛି। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଏଥିପାଇଁ କଲେଜ ଗୁଡ଼ାକୁ ଦେଉଛି PGDCA କରିବାକୁ। ଆଉ ୟୁନିଭର୍ସିଟିରେ ମଧ୍ୟ ଏଠି ଗ୍ରାଣ୍ଟ ରହିଛି ପିଲାମାନେ, ଏଠି ଦେଖନ୍ତୁ। ତାପରେ ଆପଣମାନଙ୍କୁ ମୁଁ ଦେଖାଇ ଦେବାକୁ ଚାହୁଁଛି, ଏଠି ଦେଖିଦିଅନ୍ତୁ, ଇଏ ହେଉଛି ଆମର ଏଗ୍ରିମେଣ୍ଟ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଏଗ୍ରିମେଣ୍ଟ କାହାର ସହିତ ନା OKCL ସହିତ। ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ପ୍ରଥମେ ଆମକୁ ଦେଖେଇଲା ନାହିଁ ଆପଣମାନଙ୍କୁ UGC official ୱେବସାଇଟ୍ରେ, ଏଇଟା UGC verified. ଦ୍ୱିତୀୟତଃ କଥା ହେଲା, ଏଇଟା ଯେହେତୁ ୟୁନିଭର୍ସିଟି, ଇଏ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆସିବ ନା ନାହିଁ ପିଲାମାନେ? ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣମାନେ ଦେଖିପାରୁଥିବେ। ତେଣୁକରି ପ୍ରଥମତଃ କହିଦେବାକୁ ଚାହୁଁଛି ପିଲାମାନେ, ଇଏ ହେଉଛି ମୋର ଇମେଲ୍ ID। ଏଯାଏଁ ଯଦି ପିଲାମାନେ ଆପଣମାନେ OSCIT କରିନାହାନ୍ତି, ଏମିତି ପିଲାମାନେ ପରୀକ୍ଷା ଡେଟ୍ ବାହାରୁଥିବ, ଆପଣମାନଙ୍କର ଏକ୍ସଟେଣ୍ଡେଡ଼ ପୋଷ୍ଟପୋନ୍ ହେଉଥିବ, ଏମିତି ଚାଲୁଥିବ। ତେଣୁକରି ଆପଣମାନେ ଏବେ ଯଦି ଆଡ଼ମିସନ୍ କରିବେ ନାହିଁ, ତାହେଲେ ପିଲାମାନେ କେବେ କରିବେ? ଗୋଟେ ପିଲା ମୋତେ 6 ମାସ ହେଲା କହୁଛି, ସାର୍, ମୁଁ ଫରେଷ୍ଟ ଗାର୍ଡ଼ ଜଏନିଂ ହେଇଯିବି, ତାପରେ OSCIT କରିବି। ଏବେ 6 ମାସ ପିଲାମାନେ ଅଲରେଡ଼ି ତାର ପାସ୍ ହେଇଗଲାଣି। ସେ ଯଦି ସେବେଠୁ OSCIT କରିଦେଇଥାନ୍ତା, ତାର ଅଲରେଡ଼ି ଏତେବେଳକୁ ସରିଯାଆନ୍ତାଣି। ସେମିତି ବସିଛି, ଆଜି ଜଏନିଂ ହେବ, କାଲି ଜଏନିଂ ହେବ, ସେମିତି ଚାଲିଛି ପିଲାମାନେ। ତେଣୁକରି ଆପଣମାନେ କାଳ ବିଳମ୍ବ ନକରି ପିଲାମାନେ ଇମେଲ୍ କରନ୍ତୁ। ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ଡେସ୍କ୍ରିପସନ୍ରେ ନହେଲେ କମେଣ୍ଟ ବକ୍ସରେ ପିନ୍ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍। ସେଠି ଯାଇକି ଆପଣ ଜଏନ୍ ହେବାକୁ ମୁଁ ଅନୁରୋଧ କରୁଛି। ଆପଣମାନେ ଖଣ୍ଡେ ଖଣ୍ଡେ ସାର୍ଟିଫିକେଟ୍, ଗଭର୍ଣ୍ଣମେଣ୍ଟ ଅଥରାଇଜ୍ ସାର୍ଟିଫିକେଟ୍ ଆପଣମାନେ ପାଖରେ ରଖନ୍ତୁ। ୟୁନିଭର୍ସିଟି ୱେବସାଇଟ୍ ମାନେ ୟୁନିଭର୍ସିଟି ଅଥରାଇଜ୍ ମଧ୍ୟ। ଏଠି ଦେଖନ୍ତୁ, OSCIT କଥା ମେନସନ୍ ରହିଛି। ସାର୍ଟିଫିକେଟ୍ ଆପଣମାନଙ୍କୁ କିଏ ଦେବ ନା Odisha State Open University Proficiency the Learner and Award Certificate। ତାହେଲେ OSOU ମାନେ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଆପଣମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବ। ଇଏ ଯେଉଁ ପାର୍ଟିଜ୍ ରହିଛି, ବୋଥ୍ ପାର୍ଟିଜ୍ଙ୍କ ଅଣ୍ଡରରେ ପିଲାମାନେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ପିଲାମାନେ କ'ଣ ହେଇଛି ନା ତାଙ୍କର ଚୁକ୍ତିଟି ହେଇଛି। ଦେଖନ୍ତୁ, ଏଠି ପିଲାମାନେ ଓଡ଼ିଶା ଓପନ୍ ୟୁନିଭର୍ସିଟିର ରେଜିଷ୍ଟ୍ରାରଙ୍କର ସାଇନ୍ ରହିଛି, OKCLଙ୍କର ସାଇନ୍ ରହିଛି। ଏମିତି ପିଲାମାନେ ଦେଖନ୍ତୁ, ଏଗୁଡ଼ାକ ସବୁ ପିଲାମାନେ ଆପଣମାନଙ୍କୁ କିଏ ବୁଝେଇକି କହିଛି ମୋତେ ପ୍ରଥମେ ପିଲାମାନେ କୁହନ୍ତୁ। ଯିଏ ବି ଆପଣମାନଙ୍କୁ କହୁଛନ୍ତି, କେହି ବୁଝେଇକି କହିଛନ୍ତି କି ପିଲାମାନେ? ମୁଁ ହିଁ ପ୍ରଥମ ଥର ୟୁଟ୍ୟୁବରେ ଆପଣମାନଙ୍କୁ ଏତେ ସାରା କ୍ଲିଅର, କ୍ରିଷ୍ଟାଲ କ୍ଲିଅରରେ ବୁଝେଇକି କହୁଛି। ତେଣୁକରି ଆପଣମାନେ ପିଲାମାନେ ଜାଣିପାରୁଥିବେ କାହା ପାଖରେ ରିସର୍ଚ୍ଚ କରିବାର କ୍ଷମତା କେଉଁ ଲେଭେଲର ଅଛି ଏବଂ କିଏ କେଉଁ ଲେଭେଲର ବୁଝେଇପାରେ। ତେଣୁକରି ଆପଣମାନେ ପିଲାମାନେ ବୋକା ନୁହନ୍ତି କି ଆପଣମାନେ ପିଲାମାନେ ଅନ୍ଧ ନୁହନ୍ତି। ତେଣୁକରି ଆପଣମାନେ କାହାକୁ ଟ୍ରଷ୍ଟ କରିବେ, କାହାକୁ ଟ୍ରଷ୍ଟ କରିବେ ନାହିଁ, କିଏ ଆସିକି କେବଳ ଓପନଲି କହିଦେଉଛି ଏବଂ କିଏ ପ୍ରମାଣ ତଥ୍ୟ ସହିତ ଆପଣମାନଙ୍କୁ ପିଲାମାନେ ଦେଖାଉଛି, ସେଇଟା ଆପଣମାନେ ଜାଣିପାରିଥିବେ। ଇଏ ଦେଖନ୍ତୁ, ସାମ୍ପଲ୍ ହେଉଛି ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କର। ଏଠି ଦେଖନ୍ତୁ, ଭଦ୍ରକ ଅଟୋନମସ୍ କଲେଜର ସାର୍ଟିଫିକେଟ୍ ଦେଖନ୍ତୁ ପିଲାମାନେ, ୱାନ୍ ଇୟର୍ର PGDCA। ଏଠି ଦେଖନ୍ତୁ, ଇକ୍ୱିଭାଲେଣ୍ଟ ଓ ଲେଭେଲ୍ ଲେଖାଯାଇଛି ନା ନାହିଁ, ଆପଣମାନଙ୍କୁ ମୁଁ ଦେଖେଇଲି ନା ନାହିଁ? ଦେଖନ୍ତୁ, ଇଏ ଭଦ୍ରକ ଅଟୋନମସ୍ କଲେଜର ସାର୍ଟିଫିକେଟ୍ ଇଏ ଦେଖିପାରିଲେ ପିଲାମାନେ। ଆହୁରି ବି ମଧ୍ୟ ଆପଣମାନଙ୍କୁ ମୁଁ ସାର୍ଟିଫିକେଟ୍ ଦେଖେଇବି ପିଲାମାନେ, ସେଇଟା ଟିକେ ଆପଣ ୱେଟ୍ କରିକି ରୁହନ୍ତୁ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଦେଖିଲେ ନା ନାହିଁ? ଦେଖିଲେ। ଇଏ ରହୁଛି ଆପଣମାନଙ୍କର ପିଲାମାନେ OSCIT certificate, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏବଂ ଏଟା ପିଲାମାନେ ସାର୍ଟିଫାଏଡ଼୍ ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି ଦେଖନ୍ତୁ ଆୱାର୍ଡ଼େଡ଼ କରିଛି ନା ନାହିଁ ସାର୍ଟିଫିକେଟ୍। ମାର୍କ ମଧ୍ୟ ଏଠି ପିଲାମାନେ ଆପଣମାନଙ୍କର ମେନସନ୍ ରହୁଛି। ଏବଂ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି ପିଲାମାନେ, ଆପଣ ଘରେ ବସି କ୍ଲାସ୍ କରିପାରିବେ, ଘରେ ବସି ନିଜ ଲ୍ୟାପଟପ୍ରେ ପ୍ରାକ୍ଟିକାଲ କରିପାରିବେ, ନିଜ ମୋବାଇଲରେ କ୍ଲାସ୍ କରିପାରିବେ। ପରୀକ୍ଷା ଦେବାକୁ ପିଲାମାନେ ଗୋଟିଏ ଦିନ ଆପଣଙ୍କୁ ସେଣ୍ଟର ଆଲଟମେଣ୍ଟ ହେବ, ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ। ଆପଣମାନେ ଭୁବନେଶ୍ୱରରେ ଆସିକି ପିଲାମାନେ ପରୀକ୍ଷା ଦେବେ ଗୋଟେ ଦିନ। ବାକି ଗୁଡ଼ାକ ଆପଣ ସବୁ ବସିକି ଘରେ କରିପାରିବେ। ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଏଠି ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟିର ଲୋଗୋ ରହିଲା, ଭାଇସ୍ ଚାନ୍ସେଲରଙ୍କର ସିଗ୍ନେଚର ରହିଲା। ଆପଣମାନେ ନିଜ ରେଜଲ୍ଟ ଏଇ ୱେବସାଇଟ୍ରେ www.osouat.ac.inରେ ଯାଇକି ଜୀବନ ସାରା ବୁଢ଼ା ହେଲା ପର୍ଯ୍ୟନ୍ତ ଆପଣ ରଖିଥିବେ। ଆପଣଙ୍କର ଏଇ ଯେଉଁ ସାର୍ଟିଫିକେଟ୍ଟି ୱେବସାଇଟ୍ ଆପଣଙ୍କର ସୁରକ୍ଷିତ ଭାବରେ ରଖିଥିବ। ସେଇ ୱେବସାଇଟ୍ରେ ଆପଣମାନେ ଯେତେବେଳେ ଚାହିଁଲେ ସେତେବେଳେ ତା'ର ସଫ୍ଟ କପି PDF ପାଇପାରିବେ। ଏଥିରେ ଆଉ କିଛି ଡାଉଟ୍ ରହିଲା ଆପଣମାନଙ୍କର? ଏବେ କିଛି ଡାଉଟ୍ ରହୁନଥିବା ମୁଁ ଭାବୁଛି ଆପଣମାନଙ୍କୁ। ଏବେ ଆଉ କ'ଣ ଆପଣଙ୍କୁ ଏଥିରେ କହିବି? ନିଶ୍ଚିନ୍ତ ଭାବରେ ଆଉ ଗୋଟେ କଥା, ଇଏ ଗେଜେଟ୍ ନୋଟିଫିକେସନ୍ ଆପଣ ଦେଖିପାରୁଥିବେ ଓଏସ୍ଆଇଟିରେ। ଆପଣ ଗୁଗଲରେ ଯାଇକି ମଧ୍ୟ ମାରିଦେବେ, ଗେଜେଟ୍ ନୋଟିଫିକେସନ୍ରେ ଓଏସ୍ଆଇଟି କଥା ମେନସନ୍ ରହିଛି ନା ରହିନି। ଏବଂ ବହୁତ ସାରା ଡିପାର୍ଟମେଣ୍ଟ ଏଠି ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଇନଫର୍ମେସନ୍ ଟେକ୍ନୋଲୋଜିର ଚିଠି ମଧ୍ୟ ଏଠି ପିଲାମାନେ ଦେଖନ୍ତୁ, OSCIT basic computer proficiency eligibility for any recruitment conducted by the state government, PSU, government, semi government agencies requiring qualification as DCA, PGDCA from AICTE recognized NIELIT O level। ପିଲାମାନେ, ଏଠି PGDCA NIELIT O level ଚଳିବ ସାର୍ଟିଫିକେଟ୍, ଯେଉଁଟାକି ୟୁନିଭର୍ସିଟି ରେକଗ୍ନାଇଜ୍ଡ ହେଇଥିବ। ଏବଂ ଓକେସିଏଲ୍ରେ ତ ଆପଣ ଜାଣିଥିବେ, ଆମର ଏଇଟା ହେଉଛି ସମ୍ବଲପୁର ୟୁନିଭର୍ସିଟିର ସାର୍ଟିଫିକେଟ୍। ତେଣୁକରି ପିଲାମାନେ, ଆଡ଼ମିସନ୍ ବର୍ତ୍ତମାନ ଓପନ୍ ହେଇସାରିଛି। ଏଯାଏଁ ପିଲାମାନେ ଯଦି ଆପଣ କରିନାହାନ୍ତି, ପିଲାମାନେ ଆଡ଼ମିସନ୍ କରିନେବାକୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି ପିଲାମାନେ। ଏବଂ ଇଏ ଦେଖନ୍ତୁ ପିଲାମାନେ, STPI କଥା। STPIର ସାର୍ଟିଫିକେଟ୍ ଆପଣମାନଙ୍କୁ ମୁଁ ମଧ୍ୟ ଦେଖାଇ ଦେଉଛି। STPIର ଦେଖନ୍ତୁ ସାର୍ଟିଫିକେଟ୍, STPI Odisha ଯେଉଁଟା ଇଲେକ୍ଟ୍ରୋନିକ୍ ଇନଫର୍ମେସନ୍ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଣ୍ଡରରେ ରହିଛି ପିଲାମାନେ, OSCIT ମଧ୍ୟ ରହିଛି। ତେଣୁକରି STPIରେ ଆପଣ ପିଲାମାନେ ତାର ଲିମିଟେଡ଼ ବ୍ରାଞ୍ଚ ରହୁଛି ପିଲାମାନେ, ଯେଉଁଟାକି ରାଉରକେଲାରେ ରହିଛି ଗୋଟେ, ଆଉ ଏମିତି କିଛି କିଛି ଜାଗାରେ ବ୍ରହ୍ମପୁରରେ ରହିଛି। ଏବଂ ସେଇଟା କହିପାରିବିନି କେତେଟା, କିନ୍ତୁ ଆପଣମାନଙ୍କୁ ଯାହା ଇନଫର୍ମେସନ୍ ଦେବା କଥା ଦେଇଦେଇଛି। ଇଏ ହେଉଛି ମୋର ଇମେଲ୍ ID। ଏବଂ ଆପଣ ଟ୍ରଷ୍ଟ କରିବେ କି ନାହିଁ ଏତେ ସାରା ପ୍ରୁଫ୍ ପାଇସାରିଲା ପରେ, ସେଟା ଆପଣମାନେ ପିଲାମାନେ ନିଜ ମନକୁ ପଚାରନ୍ତୁ। ଆପଣମାନଙ୍କୁ କିଏ ଏତେ ସାରା ପ୍ରୁଫ୍ ଦେଇକି ପ୍ରଥମତଃ କହିଛି, ଆପଣମାନେ ନିଜ ମନକୁ ପଚାରନ୍ତୁ। ଦ୍ୱିତୀୟତଃ କଥା ହେଉଛି, ଆପଣମାନେ ଏଠି ମୋତେ ମେସେଜ୍ କରିବେ କି ନାହିଁ, ଆପଣମାନଙ୍କ ମନକୁ ପଚାରନ୍ତୁ। କାରଣ ଏତେ ସାରା ଡାଟା ଆପଣମାନଙ୍କୁ ମୁଁ ପ୍ରୁଫ୍ ସହିତ ଦେବା ସତ୍ତ୍ୱେ ବି ଆପଣ ଯଦି ଟ୍ରଷ୍ଟ କରିବେ ନାହିଁ, ପୂର୍ବ ଭିଡ଼ିଓ ମଧ୍ୟ ଦେଖିଦିଅନ୍ତୁ ପିଲାମାନେ। ପୂର୍ବ ଭିଡ଼ିଓରେ ମୁଁ କେତେ ସାରା ଲେଟର୍ ଦେଇଛି, ସେଠି ଆପଣମାନଙ୍କୁ କେତେ ୟୁନିଭର୍ସିଟିର ସାର୍ଟିଫିକେଟ୍ ଦେଖେଇଛି, ସେଟା ଆପଣମାନେ ଦେଖିଥିବେ, ମୁଁ ଜାଣିଥିବେ ମଧ୍ୟ। ତେଣୁକରି ଆଜି ଥିଲା ଏଇଟା ପିଲାମାନେ ଆପଣମାନଙ୍କ ପାଇଁ ଗୋଟେ ଫାଇନାଲ୍ ଭିଡ଼ିଓ। ଯଦି ଏଯାଏଁ ପିଲାମାନେ ଆପଣମାନେ କରିନାହାନ୍ତି, କାଇଣ୍ଡଲି କରିନିଅନ୍ତୁ। Thank you all of. ଆଜିର ଭିଡ଼ିଓକୁ ଏଇଠି ରଖିବା।